ତ ଟିକେ ଶୁଖୁଆ ପୋଡ଼ା ଖାଇବାକୁ ଇଚ୍ଛା। କିଏ?
ହ୍ୟାଲୋ, ହାଇ, ନମସ୍କାର, good morning, welcome back to my new vlog। ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଟାଇମ୍ ଆସିକି 7:30 ହେଲାଣି କି 7:35 ହେଲାଣି। ତ ମିଷ୍ଟିକି ମୁଁ ସକାଳୁ ସକାଳୁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ତ ରେଡ଼ି ହେଇସାରିଲାଣି। ତାଙ୍କର ମଷ୍ଟାର୍ଡ଼ କଲର୍ ମାନେ ୟୁନିଫର୍ମ କଲର୍, ତ ସେ ଗୋଟେ ବି ତାର ଆସିଛି ଭାରି, ତ ସେ ପିନ୍ଧିକି ରେଡ଼ି ହେଇଗଲେ ଆଉ ମୁଁ ରେଡ଼ି ହେଇଗଲେ। କିନ୍ତୁ ଚା ପିଇନି ଆପଣ ଦିନ, ଥଣ୍ଡା ବହୁତ ଜୋରରେ। ତ 3 ଦିନ ହେଲେ ବ୍ଲଗ୍ ଆସନ୍ତୁ, କାହିଁକି ଦେହ ଟିକେ ଭଲ ନାହିଁ, ଥଣ୍ଡା ଆଉ ତଣ୍ଟି ଫଣ୍ଟି ସବୁ ଟନସିଲ୍ ପଡ଼ିଛି, ତ ସେଥିପାଇଁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଠି କଲର୍ ଉପରେ ଧନ ପକାନ୍ତି, ଏମିତି କଲର୍ ଭିତରେ ନୁହଁ। କଲର୍ ଉପରେ ପକେଇଲେ ସାଇଜ ସୁନ୍ଦର ଦେଖାଯିବ।
1, 2, 5 ନମ୍ବର।
ଏଇ କେତେଟା ସାଙ୍ଗ ବସେଇ? ହଁ, ତମ ସାଙ୍ଗ ଏଠି ବସେଇ। ମୁଁ ଯାଉଛି। ହଁ, ବାଏ। ତ ଫାଇନାଲି ମୋତେ ଏବେ ହିଁ ଚା ପିଇବାକୁ ମିଳିଲା। ଆଉ ଝିଅକୁ ଛାଡ଼ିକି ଆସିଲେ। ଆଜି କ୍ଷୀର ଚା କଲିନି, ଆଜି ମୋ ତଣ୍ଟି ବି ଜୋରେ ପରାସ, ତ ନାଲି ଚା ଆଜି ମୋର ବି ନାଲି ଚା ଦେଖିପାରୁଥିବେ। ଏଇଟା ଅଛି ମୋ ନାଲି ଚା ଆଜିର। ତ ଆଜି ନାଲି ଚା ମୋର ପୁରା ବଡ଼ କପ୍ରେ। ଆଉ ମିଷ୍ଟି ତ ଯାଇଛି ହେରି। ଆଉ ବୋଉଙ୍କର ଟିକେ ଦେହ ଭଲ ନାହିଁ, ତ ସେ ମେଡ଼ିକାଲ ଯିବାର ଅଛି, ତ ମେଡ଼ିକାଲ ଯିବେ। ଆଜି ତ ବୁଧବାର, କ'ଣ ଆସୁଛି ମୁଁ ଜାଣିନି। ବାପା ହେରିକା ଯାଇଛନ୍ତି ମର୍ଣ୍ଣିଂ ୱାର୍କରେ, ସାର୍ ଯାଇଛନ୍ତି ବାହାରକୁ ଯାଇଛନ୍ତି। ଆସିଲେ ମୁଁ ବୋଉଙ୍କୁ ମେଡ଼ିକାଲ ନେଇକି ଯାଏ। ବୋଉ ଗାଧେଇ ପାଧେଇ ରେଡ଼ି ହୁଅନ୍ତି, ତା ଭିତରେ ମୋତେ ଚାଟା ସାରିବାର ଅଛି। ତାପରେ ଦେଖିବା କ'ଣ ଟିକେ ବ୍ରେକଫାଷ୍ଟ ବନେଇଦେବା, ଆଉ ରୁଟି ଫୁଟି କ'ଣ ଟିକେ କରିଦେବା, ଆଉ ରୁଟି ଭଜା। ଆଉ ଚାଟା ଭଲ ଲାଗୁଛି, ଟିକେ ଲୁଣ ପଡ଼ିବ। ଝିଅ ନାହିଁ ବୋଲି ଭଲ ଲାଗୁନି, ମାନେ ପୁରା ଘର ପୁରା ଖାଲି ଖାଲି ଲାଗୁଛି। ଥିବ ରଡ଼ି ଛାଡ଼ୁଥିବ, ମାମା ଏଇଟା, ମାମା ସେଇଟା, ଆଉ ଭଲ ଲାଗୁନି ମୋ ଛୁଆଟା ନାହିଁ। ତ କେମିତି ଯେତେବେଳେ ସ୍କୁଲ ଛାଡ଼ିବି ତ ଦିନ ମାନେ ଟାଇମ୍ ଗଣୁଥିବି କେତେବେଳେ 11ଟା ହେବ। ତ 3 ଘଣ୍ଟା ମାନେ 10:30 ହେବ ମାନେ ତ ବାପା ଯାଅ ନହେଲେ ମୁଁ ନିଜେ ପଳେଇବି ମୋ ଝିଅକୁ ଆଣିବା ପାଇଁ। ଲାଗେ, ଭଲ ଲାଗେନି, ଛୋଟ ଛୁଆ ଘରେ ନଥିଲେ ଭଲ ଲାଗେନି। ଆଉ ସବୁବେଳେ ଘରେ ଚିଲଉଥିବ, ତ କୁଆଡ଼େ କି ପଳେଇଲେ କି 5 ମିନିଟ୍ 10 ମିନିଟ୍ ହଉ ଭାରି ଖାଲି ଖାଲି ଲାଗେ। ଆଉ ସେ ହେଉଛି ଆମ ତ ବୋଉ ଯାଇଛନ୍ତି ମିଶିକି ଆଣିବା ପାଇଁ। ମୁଁ ଏଇଠି ମାଛ ଭାଜୁଛି। ଆମର ଆଜି ହେଇଛି ରୋହି ମାଛ। ତ ମାଛ ପାଇଁ ଆଳୁ ଭାଜିଛି। ଆଉ ଏଠି ଆମର ପିତ ଆଇଛି, ଦେଖିପାରିବେ ଚର୍ବି। ଏଇଟା ଆମର ଆଜି ମାନେ ବାସ୍ ସଇଲା, ଭାତ କରିସାରିଲେ। ଆଉ ଝିଅ ଆସିଲେ ଭାତ ଖାଇବ, ତ ସେଥିପାଇଁ ଜଲ୍ଦି ଭାତ ବନେଇବି। ଭାତ, ମାଛ ତରକାରୀ, ଶିମ୍ବ ଆଳୁ ଭଜା। ଆଉ କ'ଣ ବୋଉ?
କୋଳି ଅଛି, ଆପଲ ଅଛି, ପିଜୁଳି ଅଛି।
ଏଇଟା କେତେ ଟଙ୍କା?
ଏଇଟା 2 କିଲୋକୁ 100, ଆଉ କିଲୋ 60।
ପାଣି ପକେଇ।
ନାଇଁ।
ଛୁଆ ଛୁଆ ମାରା କଲେ ଭଲ, ବଡ଼ ବଡ଼ ଇଏ ହଉଛି। ଏଇଟା 2 କିଲୋକୁ 100, ଏ 2 କିଲୋକୁ 200, ଏ 100 ଟଙ୍କା।
100, 2 କିଲୋ 100, କିଲୋ 60।
କିଲୋ ଦିଅ।
ପିଜୁଳି କିଲୋ 250 ନବ କୋଳିଟା?
କିଲୋ ଦିଅ। ଆଉ ଆକୁ ନେମି, ଆଉ ତାକୁ ନେମି, ଆଉ ତତେ ନେମି।
ହଉ, ଜାଗା ଆଣିବ ନା? ସେଉ ନିଅ, କମଳା ନିଅ, ସବୁ ଭେରାଇଟି ମିଠା ରହିବ।
କୋଳିଟା କୋଳି ଲାଗିବ, ପିଜୁଳିଟା ପିଜୁଳି ଲାଗିବ। ଆଉ ସେଉ କମଳା ଗ୍ୟାରେଣ୍ଟି ମିଠା ରହିବ। ଆଉ ପିଜୁଳି କୋଳି କୋଳିଟା ତ ଯେମିତି ରହିବା କଥା ରହିବ।
2 କିଲୋ ନେଲେ 100 ଟଙ୍କା।
2 କିଲୋ ନେଲେ 100 ଟଙ୍କା।
ମାମା, ମାଙ୍କୁ ଡାକିଲୁ, କମଳା ରଖିବେ କି?
କମଳା କିଲୋ କେତେ?
ହଁ, ଆଜି ଭଲ କମଳା ଆଣିଛନ୍ତି, ପୁରା ନାଲି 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 କମଳା ଆଣିଛନ୍ତି। ଆଜି ପୁରା ନାଲିଆ, ବଢିଆ ହେଇଛି। ଏଟା ଉଜର ହେଇନି। ଅଧ କିଲୋ ମୁଁ ଖାଉନା,
କଣ କରିବ?
ରଖିଲ ସେତିକି କେତେ?
ଭଲ ଭଲ ପିଜୁଳି ଅଛି, ବଡ଼ ଛୋଟ ନବ ଖାଲି?
ବଡ଼ ବଡ଼। ଛୁଆ ଛୁଆ ଅଧିକା ଉଠିବ, ବଡ଼ ବଡ଼।
ହଁ, ଅଧିକ ଉଠିଲେ କଣ ଏକା କଥା ନୁହଁ।
ଏଇଥିରୁ ନବା, ଏଇଟା ଭଲ। ପିଜୁଳି ଭଲ ଲାଗେ ତତେ?
ବିଜୁଳିଟା ଭିଟାମିନ୍।
ତାଙ୍କର ୟୁଟ୍ୟୁବ।
ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ।
ଦଉନା, ସେ ୟୁଟ୍ୟୁବ କରୁଛି। କହିଲା ଆମ ଗ୍ୟାଙ୍ଗ, ଆମେ ଯୋଉ ନାଚିଲୁ, ସେ ସବୁ ତାକୁ କରିଥିଲା।
କମଳା?
କହିଲା ଆମେ ସବୁ ଡ୍ୟାନ୍ସ କଲେ, ଆମେ ତମକୁ ଆଗ ଆମକୁ ସେ ନେଇଛି ସେଇଥିରେ ସବୁ। ସେ ହାଇଦ୍ରାବାଦରେ ରହୁଛି ସେ ପୁଅଟା।
ଭଲ ଜିନିଷ ତମେ ନ
ଆମ କୁପୁନ ସାଙ୍ଗ ଝିଅ ପୁଅ ସବୁ।
ହଁ, ନିଅନ୍ତୁ।
ମିଠା ଭଲ ଅଛି।
ନିଅନ୍ତୁ, ତମେ ନିଅ ଆଗ।
ତମେ ଆଗେ ନେଲ, ତାପରେ ଚା ବିକ୍ରି ହେଇଯିବ।
ହଁ, ଅଟୋମେଟିକ ବିକ୍ରି ହବ।
ସେ ଜାଣିନାହାନ୍ତି କି?
200।
200 ଟଙ୍କା ହେଲା। ଆଉ ଗୋଟେ ଗଲା ଆଣିବି, କୋଳି ଦବ।
ହଉ।
ଆହୁରି ନବ?
ଆପଣ
ସବୁବେଳେ ରେଗୁଲାର ରଖୁଛନ୍ତି।
ଭଲ ଭଲ ବାଛି, ପାଉଁଶିଆ ମାଉଁଶିଆ ଆଣନ୍ତୁନି ଏଇଠି।
ଗୁଡ଼ାକ ବେଶୀ କାଶ ହଉଛି, କମଳା ରୋଗ ଭଲ, କାଶ।
ଭଲ ଲାଗେ ଖାଇବାକୁ।
ମାନେ ଭଲ ଲାଗେ ଯେ ଏବେ ଯୋଉ କାଶ ହଉନି।
ଗୋଟା ଗୋଟା ଖାଇବେ।
ଆଉ କ'ଣ ନେବେ? ସେଉ?
ଆଉ କିଛି?
କମଳା?
ଆଉ କିଛି ଫଳ ପ୍ରିୟ ନୁହଁ, ଏକୁ ଭଲ ପାଏ ବୋଲି ଏଇଟା ନଉଛି, ନହେଲେ ଆଉ କିଛି।
ନିଅନ୍ତୁ।
ମଉସା, ଭଲ ଲାଗୁଛି?
କାଶୁ କୋଳି କି?
ହୁଁ।
କାଶୁ କୋଳି।
ହୁଁ।
ଆଉ ତାଙ୍କ ଘଟିକି ଯାଉନୁ, ଏଇଠି ବା ତୋ ମାମୁଁ ଯାଉନୁ। ଏଇଟା ମୁଁ ନଦୀ ଦେଇଛି, ସେ ପାଣି ଦିଆହେଲାନି।
ଏ ମଉସା, ତମେ ନଦୀ ଦେଇଥିଲ?
ହଁ, ସେ ମାଟିକି ଏଇଠି ଦେଇଦେବା। ନାଇଁ, ସେ ପାଣି ଦିଆହେନି, ମୁଁ ସେ ମାଟିକି ଏଇଠି ନେଇ ମୋ କାମ ତ ଏଇ ଆଉ। ଇଏ କୁସୁମ ସା ହେଇଛି 40-50 ଟଙ୍କା ଲେଖା ଆମର କିଣା।
ହଁ, ଆମର ସେ ହେଇଛି।
ହଁ, ଗୋଟେ ଜିନିଷଟା ନେବି, ସେ ନଟାରୁ ନେବି ଆମ ଛତୁକୁ। ହଁ, ଗୋଟାଏ ଭାଙ୍ଗିଛି, ଆଉ ତୋତେ କହିନି, ଏଇଆଡ଼େ ମନେ ପଡ଼ିବନି।
ନିଅ।
ସେ ଗୋଟାଏ।
ଲଙ୍କା ଗଛ ନବ ବା?
ହଁ, 2ଟା ଲଙ୍କା ଅଛି, ଠିକ ମୋ ବୋଉ କହିଲା ଆଉ।
ହଁ।
ସେ ଆସନ୍ତୁ ପୁରା।
ବୋଉ, ଟିକେ ମନେ ପକେଇଦବ, ଲଙ୍କା ଗଛ 2ଟା ନେବେ ମଉସା।
ହଁ, ମତେ କହିବନି। ଏ ମୋବାଇଲ ଧର ଭାଇ, କହିଲା ଧରୁଛି। ହାପି ଏଠି ଥିଲେ ବର୍ଣ୍ଣବୋଧ ମୁଁ ପଠେଇଦେବି ତା ବଡ଼ ବାବା ଛବିର ବର୍ଣ୍ଣବୋଧ।
ଆଉ ପାଠ ପଢଉନ ତାକୁ?
ବା ତୋ ବଡ଼ ବାବା ଦେଇ କାଲି ଯିବ, କାଲି ପରଦିନ ଛବିର ବର୍ଣ୍ଣବୋଧ ABCD ଅଛି ସବୁ।
ହଁ ଯେ ମଉସା, ତାକୁ ABCD ପଢଉନ, ବୋଲାଅ, ବୋଲେଇଲେ ସିନା।
ABCD ନୁହଁ, FG। ବୁଢ଼ା ଠିକ୍ ଆଠୁ ପାଠ ନଉଛି। ତୋ ବାପାକୁ କ'ଣ କହୁ? ମୁଁ ସେଠୁ କହିଲି ମଦର କହ, କ'ଣ କହୁ? ଫାଦର।
ମାକୁ ମଦର, ବାପାଙ୍କୁ ଫାଦର। ଯା ଯା।
ନାଇଁ, ବହିଟା ପଠା ହବ। ମୁଁ ସେଇଠି ଏଠୁ ଦେଇଦେ। ସେ କେଇ ଟଙ୍କା ଅଛି? 10-15 ଟଙ୍କା।
ମଉସା, 2ଟା ବହି ପଠେଇବ, ଗୋଟେ ବୋଉଙ୍କ ପାଇଁ ଆଉ ଗୋଟେ ନାତୁଣୀ ପାଇଁ।
ବୋଉ ଆଉ ପଢ଼ିବ?
ବୋଉ ପଢିବେନି କାହିଁକି? ବୋଉ ପଢନ୍ତୁ।
ବହୁତ ତ ବୋଉ କହିବି। ଆମ ଗାଁରେ କ'ଣ ଏବେ 2 ବର୍ଷ ତଳେ ସବୁ ମାଇପେ ପଢ଼ିବେ। ମିନି ସେଥିରେ ଚାକିରି କଲା, ଆଉ ପଢ଼ିଲେନି। ସେ କ'ଣ ଗୋଟେ ଟେଣ୍ଡର ଆଇଥିଲା, ସବୁ ଘରେ ଘରେ ମାଇପ।
ପୋଡ଼ିବନି ବା। ତ ଆମର ଏଇଠି ଶୁଖୁଆ ପୋଡ଼ା ହେଉଛି, ମାଛ ହେଇଛି ତ ଟିକେ ଶୁଖୁଆ ପୋଡ଼ା ଖାଇବାକୁ ଇଚ୍ଛା ହେଲା। କାଲି ଗୋଟେ ଚିନ୍ତା, ଗୋଟେ ଶୀତ ଦିନ ବୋଲି ଚିନ୍ତା ଗୋଟେ କରିଥିଲା, ସେଥିପାଇଁ ଛୋଟ ଦେଖାଯାଉଛି।
ଛୋଟ ଦଉଛି, ପାନ ଟିକେ ଖାଇଛି, ସେଇଟା ବନ୍ଦ ହେଇଯାଇଛି।
ଏଇଟା ସିମ୍ରେ ବସିଥାଉ, ସିଝିଥାଉ।
ମାଛ ତରକାରୀ ଗରମ କରିଦେବା। ଚୁନା ମାଛ ଟିକେ ରାଇ ଅଛି, ମଉସା ଖାଉଛନ୍ତି, ମଉସାଙ୍କୁ ଦେଇଦେବା। ମଉସା, ଖାଇବା କେମିତି ହେଇଛି?
ଆଉ ସବୁ ଭଲ ହେଇଛି, ଆଉ କିଛି ନା। ସିଏ କ'ଣ?
ଭଲ ହେଇଛି ତ? ମାଛ ରାଇ ଟିକେ, ଚୁନା ମାଛ ରାଇ, ଏ ଦେହ ପାଇଁ ଭିଟାମିନ୍।
ନାଇଁ ନାଇଁ, ଦେଇଛ ଆଉ ନା। ସେ ଗୋଟେ ସେତିକି, ଆଉ ନା।
ଆଉ ଝୋଳ ଟିକେ ଦଉଛି।
ଯା, ସମସ୍ତେ ଖାଇବେ ନା, ଯା।
ସମସ୍ତେ ଖାଇଲେ କ'ଣ ତମେ ଖାଇବନି?
ନା ନା, ସେତିକି। ଏ ମହୁ ଯେ।
ମାଛ ତ ମୁଁ ପେଟି ଦେଇଛି।
ହଁ, ଦି ପେଟି ଦେଇଛ ନା ଆଉ।
ହଁ, ତମେ ପେଟି ଖାଅନି?
ଆଉ ଯାଅ। ହଁ।
ତମେ ମୁଣ୍ଡ ଖାଅନି ବା?
ମୁଣ୍ଡ ମୋ ପୁଅକୁ ଦବ। ଏଇଟା ନା ନା ନା।
ତମେ ଖାଇବ କି? ତମେ ହଉ ଖାଅ।
ବୋଉ ଫଟୋ ଉଠା ହେଲାଣି, ସେଠୁ ବାପି କହିବ।
ଗୋଳେଇକି ଖାଅ, ଗୋଳେଇକି ଖାଅ ମଉସା। ହଁ,
ସବୁ ଫଟୋ ଖାଲି ଉଠିବ।
କୋଉଟା ଭଲ ହେଇଛି ସବୁଠାରୁ?
ସବୁ ଭଲ ହେଇଛି। ଇଏ ରାଇ ହେଇଛି ବଢ଼ିଆ, ଇଏ ଝୋଳ ଭଲ, ଇଏ ମୋର ବଡ଼ୁଡ଼ି।
ଶୁଖୁଆ ଖାଇବ?
ନା ନା, ଆଉ କିଛି ନା।
ଖାଇବନି?
ନା।
ହଁ, ଆମେ ଯାଉଛୁ ଖାଇବୁ।
ଯାଅ ଖାଇବ, ଯାଅ। ଭାତ ଖାଲି ମୁଠା ଦେଇନି।
ହଁ, ଦଉଛି। ମଉସାଙ୍କୁ ଖାଇବା ଦିଆ ସରିଲା, ଏବେ ବୋଉଙ୍କର ମୋର ଖାଇଦେବୁ। ତାପରେ ବୋଉ ମୋ ଶୁଖୁଆ ପୋଡ଼ିଗଲା ଲୋ ମା, ପୋଡ଼ିଗଲା। ଦେଖିବ ତମ ଶୁଖୁଆ ଅବସ୍ଥା। ଇସ୍ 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 ଇସ୍, କ'ଣ ହେଲା? ସିମଟା ହଁ ନେଇଛି। ଥାଉ ଥାଉ, ଆମେ ସଜଡ଼ା ସଜଡ଼ି କରିଦେବା। ଆମର ଖାଇବା ହେଇଗଲା ଆସିକି ଭାତ, ଏଇଟା ହେଉଛି ମାଛ ତରକାରୀ, ଶିମ୍ବ ଆଳୁ କୋବି ବିନ୍ସ ଭଜା, ଏଇଟା ହେଉଛି ଚୁନା ମାଛ, ଚୁନା ମାଛ ରାଇ।
ବାହାରେ ଖାଇଲେ ନା ଆଇଁଷିଆରେ ଗନ୍ଧେଇବ ଖାଲି। ଖାଉନ୍ତି
ହଁ, ଏଇଟା ହେଉଛି ଆମ ଶୁଖୁଆ ପୋଡ଼ା, ଶୁଖୁଆ ପୋଡ଼ା।
ମାନେ ପାନ ମାଇ କଣ କଲା, ପାନ ଦିଟା ଦିଆଗଲାନି।
କିଏ?
ବାହା ଦବ।
ଆଣ୍ଟି, ଆଣ୍ଟି ନେଇନାହାନ୍ତି?
ରାଇ ଆଇଲୁ? ହୁଁ। କଣ ଦେଇଥିଲା ଆଇଲୁ?
ହୁଁ, ହେବା ଚୁନା ମାଛ।
ପ୍ରବଳ ହେଲା। ଆମ୍ବୁଲ ଅଛି ବେ, ଖାଇବୁ?
ଝୋଳ ଗୋଳଉନ।
ନା।
ଭଲ ଶୁଖୁଆ। ହୁଁ, ଶୁଖୁଆଟା ବଢ଼ିଆ ଲାଗୁଛି। ଜୋରେ ଚଲା ଗାଡ଼ି, ଜୋରେ ଚଲା, ଆଉ ଜୋରେ, ଆଉ ଜୋରେ, ପୁରା ସ୍ପିଡ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ହୁଁ, ଚାଲ।
ଚା ପିଇବା ଚାଲ, ପିଇ ସାରିବା ଆସିବା।
ପାଗେଲି, ଅଜା କ'ଣ କହିଲେ କି? ଓଡ଼ିଆ ଲଗେଇବାକୁ? ଓଡ଼ିଆ ଲଗାଉନା,
ସେ ନେଲାଣି, ତେବେ ଅସୁବିଧା।
ଲଗାଅ।
ତେବେ ଠାକୁର ବିଷୟ ଲଗେଇ ଦିଅ।
ଧନ। ଆ।